କେବେ ନିଜର କେହି ବଦଳିବାର ଦେଖିଛନ୍ତି? ମାନେ ଏମିତିକି ସେ ଭାଇ, ଭଉଣୀ, ସାଙ୍ଗସାଥି, XYZ କେହି ବି ହଉ। ଯେଉଁ ଲୋକ କାଲି ଯାଏଁ ତୁମ ସହ କଥା ନ ହେଇ କ୍ଷଣକ ପାଇଁ ବି ରହିପାରୁନଥିଲା, ଯେମିତି ତୁମର କିଛି ନା କିଛି ହେଇଯାଇଛି କି ତା ମନରେ ଡର ଭରି ଯାଉଥିଲା। କାଲି ଯାଏଁ ଯିଏ ଜୀଇବା ମରିବାର କଥା କହୁଥିଲା, କାନ୍ଦୁଥିଲା, ଝଗଡ଼ା କରୁଥିଲା, ରାଗୁଥିଲା, ରୁଷୁଥିଲା, ଏମିତିକି ତତେ କେବେ ଛାଡ଼ିକି ଯିବିନି ଏକଥା ବି କହୁଥିଲା, ହେଲେ ଆଜି ସେ ଭଲ ମନ୍ଦର ଖବର ଟିକେ ବି ବୁଝିଲାନି। ଆଜିକୁ ତା ସହ କଥା ହେବାର ବହୁତ ଦିନ ବିତିଗଲାଣି, ଆଉ ତାକୁ ଟିକେ ବି ଫରକ ପଡ଼ୁନି। କେବେ କେବେ ବୁଝି ହେଉନି କି ଏତେ ଜଲ୍ଦି ଲୋକମାନେ କେମିତି ବଦଳି ଯାଆନ୍ତି, କେମିତି ତାଙ୍କୁ ଫରକ ପଡ଼ିବା ଏତେ ବନ୍ଦ ହୋଇଯାଏ। କିଏ ଏଠି ତାଙ୍କ ପାଇଁ କାନ୍ଦି କାନ୍ଦି ବେଦମ, ଆଉ ସେ ବାସ୍ ଦୂରରେ ବସି ନାଟକ ଦେଖୁଥିବେ। କେବେ କେବେ ଏମିତି ଲାଗୁଛି ଯେମିତି ସେମାନେ ଫିଲିଙ୍ଗସ୍ ପାଇଁ ରିମୋଟ୍ ରଖିଛନ୍ତି, ଯେବେ ଇଚ୍ଛା ହେଲା ସୁଇଚ୍ ଅନ୍ କଲେ ଆଉ ଯେବେ ଇଚ୍ଛା ହେଲା ଅଫ୍। ଜଣା ନାହିଁ ଯେ ସେ କେବେ ବୁଝିପାରିବେ, ତାଙ୍କୁ କିଛି ଫରକ ପଡ଼ୁ କି ନ ପଡ଼ୁ, ହେଲେ ଆମକୁ ବହୁତ ଫରକ ପଡ଼ୁଛି।